କଟକ ସିଡିଏ ଅଞ୍ଚଳ ବାସୀଙ୍କର ବହୁ ପ୍ରତୀକ୍ଷିତ ସେକ୍ଟର 12 ଠାରେ ବିଜୁ ପଟ୍ଟନାୟକ ପାର୍କକୁ ନବୀକରଣ କରାଯାଇ ଆଜି ସୋମବାର ଦିନ ଉଦ୍ଘାଟନ କରାଯାଇଛି। ନମସ୍କାର, ଓଟି ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛୁ। କଟକରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। 1980 ଦଶକରେ ସରକାରଙ୍କର ନଗର ଉନ୍ନୟନ ବିଭାଗ ପକ୍ଷରୁ ସେକ୍ଟର 12 ଠାରେ ବିଜୁ ପଟ୍ଟନାୟକ ପାର୍କ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ କାଳରେ ଏହି ପାର୍କକୁ ନବୀକରଣ କରାଯାଇଛି। ଆଜି ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି କହିଥିଲେ, କଟକ ଏକ ସାଧାରଣ ସହର ନୁହେଁ, ଏହି ସହରର ସ୍ୱତନ୍ତ୍ର ଐତିହ୍ୟ ରହିଛି। କଟକ ସହରର ସର୍ବାଙ୍ଗୀନ ବିକାଶ ଏବଂ ଉନ୍ନତିକରଣ କରାଯିବ। କଟକର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ପ୍ରକଳ୍ପ ଚାଲିଛି, ଅତିଶୀଘ୍ର ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରାଯିବ। ବାରବାଟୀ ବିଧାୟିକା ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ଯୋଗଦେଇ ସହରର ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ମେୟର ସୁବାସ ସିଂ କହିଲେ, ସହରର ରୂପରେଖ ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଗାମୀ ଦିନରେ ଏହି ସହରର ଏକ ନୂଆ ରୂପରେ ଆବିର୍ଭାବ ହେବ। ସିଏମ୍ସି କମିଶନର ଅନାମ ପାତ୍ର ଏବଂ ସିଏମ୍ସିର ବରିଷ୍ଠ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।